ରାୟଗଡ଼ା ଜିଲ୍ଲା କୋଲନରା ବ୍ଳକ୍ ଅନ୍ତର୍ଗତ ରୋବାଡି କ୍ଲଷ୍ଟରର ବାଙ୍କିଲି ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୋଲନରା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା କୁଲସିକା, ମୁଖ୍ୟ ବକ୍ତା ଭାବେ କୋଲନରା ଶିକ୍ଷାଧିକାରୀ ବିଓ ମାଣ୍ଡାଙ୍ଗି ଖଗେଶ୍ୱର ରାଓ, ଏବିଓ ପିତୃଦେବ ବିଡ଼ିକା, ସମ୍ମାନିତ ଅତିଥି ଭାବେ ବାଙ୍କିଲି ସରପଞ୍ଚ ମାଣ୍ଡାଙ୍ଗି, ସମିତି ସଭ୍ୟା ଶ୍ରୀମତୀ ସୁଜାତା ତୁଳ, ବାଙ୍କିଲି ମେମ୍ବର ସରୋଜିନୀ ପାଲକା, ସ୍କୁଲ ଏସ୍ଏମ୍ସି ସଭାନେତ୍ରୀ ସୁବାସିନୀ ପିବାର୍କା, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରଭୂଷଣ ମାଣ୍ଡାଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପ୍ରଧାନ ଶିକ୍ଷକ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ତାହା ସହିତ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କ୍ରୀଡ଼ା, ଚିତ୍ରାଙ୍କନ ଭଳି ପ୍ରତିଯୋଗିତାରେ ପାରଦର୍ଶିତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ କପ୍ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ ପାଠ ସହିତ ଖେଳକୁଦ ଓ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଶାରୀରିକ ଓ ମାନସିକ ବିକାଶରେ ସାହାଯ୍ୟ କରିବ। ଏହି ଉତ୍ସବରେ ସିଆର୍ସି ନରେନ୍ଦ୍ର କୁମାର ଭୂୟାଁ, ଶିକ୍ଷକ ସଂଘର ସଭାପତି ନାରାୟଣ ବିଡ଼ିକା, ଅରୁଣ ମହାପାତ୍ର, ସୁକୁଟା ମୁଟୁକା, ଅଜିତ କୁମାର ତୁଳ, ବାଳକୃଷ୍ଣ ମିଶ୍ର ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ଏହି ଉତ୍ସବରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ସହିତ ନାଚି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଗ୍ରାମବାସୀମାନେ ତଥା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଏହି ଉତ୍ସବକୁ ସଫଳ କରିବାରେ ସହଯୋଗ କରିଥିଲେ। ଶେଷରେ ନରେନ୍ଦ୍ର କୁମାର ଭୂୟାଁ, ବାଳକୃଷ୍ଣ ମିଶ୍ର ଓ ଅରୁଣ ମହାପାତ୍ର ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।